ଦିନକୁ ଦିନ ରୌଦ୍ରତାପ ବଢ଼ୁଥିବା ବେଳେ ଇତିମଧ୍ୟରେ ମା ତାରାତାରିଣୀଙ୍କର ଚୈତି ମଙ୍ଗଳବାର ଆଜି ଥିଲା ତୃତୀୟ ପାଳି। ମେରୁ ସଂକ୍ରାନ୍ତିର ପୂର୍ବ ପାଳି ତଥା ହିନ୍ଦୁ ନବବର୍ଷ ହୋଇଥିବାରୁ ଏହି ପାଳିରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। କିନ୍ତୁ ପୂର୍ବରୁ ପ୍ରସ୍ତୁତ ଥିବା ସ୍ୱେଚ୍ଛାସେବୀମାନେ ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟ ଯଥା ଲୋକମାନଙ୍କୁ ଧାଡ଼ିରେ ଛିଡ଼ା କରାଇ ମାଙ୍କର ଶୃଙ୍ଖଳିତ ଦର୍ଶନ କରାଇବା, ଅସହାୟ ତଥା ଦିବ୍ୟାଙ୍ଗମାନଙ୍କୁ ମାଙ୍କ ଦର୍ଶନ କରାଇବାରେ ଯଥାସମ୍ଭବ ସହାୟତା କରିବା, ହଜିଯାଇଥିବା ଛୋଟ ପିଲାଙ୍କୁ ସେମାନଙ୍କ ବାପା ମାଙ୍କ ପାଖରେ ପହଞ୍ଚାଇବା, ପାଣି ବାଣ୍ଟିବା ତଥା ପ୍ରବଳ ଖରା ଯୋଗୁଁ ଅଚେତ ହୋଇପଡ଼ିଥିବା ଭକ୍ତଙ୍କୁ ଜରୁରୀକାଳୀନ ସାହାଯ୍ୟ ପ୍ରଦାନ କରିବା ଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ସମ୍ପାଦନ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଥିଲେ। ସୂଚନାଯୋଗ୍ୟ ଯେ ବିଗତ ବର୍ଷ ପରି ଏବର୍ଷ ମଧ୍ୟ ପୂର୍ବରୁ ଧାର୍ଯ୍ୟ ହୋଇଥିବା କାର୍ଯ୍ୟକ୍ରମ ଅନୁଯାୟୀ ଆଜି ଛତ୍ରପୁର ଉତ୍ସାହୀ ଯୁବକମାନେ ଛତ୍ରପୁର ଏସ୍ଡିଜେଏମ୍ କୋର୍ଟର କ୍ୟାଡର ଏପିପି ରାଜେଶ କୁମାର ମିଶ୍ର ତଥା ଭୁବନେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ପ୍ରତିନିଧିର ମୁଖ୍ୟ ସଂଗଠକ ନୀଳମଣି ମିଶ୍ରଙ୍କ ନେତୃତ୍ୱରେ ଏକ 60 ଜଣିଆ ସେବା ଦଳ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ବିଭିନ୍ନ ସେବା କାର୍ଯ୍ୟ କରିବାକୁ ଭୋର 4ଟା ସମୟରେ ମନ୍ଦିରରେ ପହଞ୍ଚି ଯଥାସମ୍ଭବ ପ୍ରଶାସନକୁ ସହାୟତାର ହାତ ବଢ଼ାଇବା ସହିତ ପ୍ରବଳ ଖରାରେ ଦୁର୍ଦ୍ଦଶା ଭୋଗୁଥିବା ଭକ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇ ଦୁଃଖ ଲାଘବ କରିଥିଲେ। ଆଜିର ଏହି ସେବା କାର୍ଯ୍ୟରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ ରାମକୃଷ୍ଣ ରେଡ୍ଡି, ଟୁଟୁ ନାୟକ, ଲସିତ ବେହେରା, ମନୋରଞ୍ଜନ ବେହେରା, ବିଜୟ ଜେନା, ଦୀପ୍ତିବାଳା ସାହୁ, ସାଗରିକା ସାମନ୍ତରାୟ, ସମୀର ପ୍ରଧାନ, ଏସ୍ ରବି, ରାଜେଶ ପାତ୍ର ଆଦି ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତଦାରଖ କରି ସୁଚାରୁ ରୂପେ ପରିଚାଳନା କରିଥିଲେ। ପ୍ରାପ୍ତ ସୂଚନା ମୁତାବକ ଆଗାମୀ ପାଳିରେ ମଧ୍ୟ ଏହି ସ୍ୱେଚ୍ଛାସେବୀମାନେ ମନ୍ଦିରରେ ସେବା କାର୍ଯ୍ୟ ଜାରି ରଖିବେ ବୋଲି ମନସ୍ଥ କରିଛନ୍ତି। ଛତ୍ରପୁର ସପନ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।